ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ଅନୁଗୋଳ ଜିଲ୍ଲା ଖବର। ତାଲଚେର ନିକଟବର୍ତ୍ତୀ ବଙ୍କାଧରା ଛକରେ ଆଜକୁ ପ୍ରାୟ ଦୀର୍ଘ 30 ବର୍ଷରୁ ଅଧିକ ସମୟ ଧରି 50ରୁ ଉର୍ଦ୍ଧ୍ୱ ପରିବାର ସେଠାରେ ଅସ୍ଥାୟୀ ଘର କରି ନିଜ ନିଜର ଜୀବିକା ନିର୍ବାହ କରିଆସୁଛନ୍ତି। ପରିତାପର ବିଷୟ ଏହିକି ଯେ ସେହି ସ୍ଥାନଟି ତାଲଚେରର 11 ନମ୍ବର ୱାର୍ଡର ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ପିଲାମାନଙ୍କର ପାଠ ପଢ଼ିବାକୁ କୌଣସି ପ୍ରକାର ସୁବିଧା ନାହିଁ। ସେହି ସ୍ଥାନରୁ ସ୍କୁଲ ବହୁତ ଦୂର ଓ ରାସ୍ତାରେ ବହୁ ସଂଖ୍ୟକ ଟ୍ରକ୍ ଯିବା ଆସିବା କରିବା ହେତୁ ପିଲାମାନଙ୍କୁ ସ୍କୁଲ ଯିବା ପାଇଁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। ପ୍ରକାଶ ଥାଉକି, ତାଲଚେର ମିଡିଆର ସଦସ୍ୟ ବୃନ୍ଦ ଖବର ସଂଗ୍ରହ କରିବା ସମୟରେ ଏହି ଅଭାବନୀୟ ଦୃଶ୍ୟ ଦେଖିବାକୁ ପାଇଥିଲେ। କିଛି ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ, ସାମ୍ବାଦିକ ଓ ବସ୍ତି ବାସିନ୍ଦାଙ୍କୁ ନେଇ ଏକ ବୈଠକର ଆୟୋଜନ କରାଯାଇ ସେଠାରେ ଆଲୋଚନା କରାଗଲା ଯେ ଯଦି ସେହି ସ୍ଥାନରେ ଏକ ସ୍କୁଲ ନିର୍ମାଣ କରାଯାଏ, ତେବେ ସେଠାକାର ସମସ୍ତ ପିଲା ଓ ବସ୍ତି ବାସିନ୍ଦା ଉପକୃତ ହେବେ। ଏହି ବିଦ୍ୟାଳୟର ନାମ ଆମ୍ବେଦକର ପ୍ରତିଭା ବିଦ୍ୟାଳୟ ନାମରେ ନାମିତ କରାଯିବ ବୋଲି ସେହି ବୈଠକରେ ସ୍ଥିର କରାଗଲା ଏବଂ ଆସନ୍ତା ସରସ୍ୱତୀ ପୂଜା ଦିନ ଏହାର ଉଦ୍ଘାଟନ କରାଯାଇ ଶିକ୍ଷାବର୍ଷର ଆରମ୍ଭ ହେବ ବୋଲି ନିଷ୍ପତ୍ତି ନିଆଗଲା। ଏହି କାର୍ଯ୍ୟକ୍ରମରେ ତାଲଚେର ମିଡିଆର ସଭାପତି ବାଜରଙ୍ଗ ଅଗ୍ରୱାଲା, କାର୍ଯ୍ୟକାରୀ ସଭାପତି ପ୍ରଦୀପ କୁମାର ମହାରଣା, ସମ୍ପାଦକ ସଚିଦାନନ୍ଦ ମିଶ୍ର, ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ବିଭୂତି ସାହୁ, ବିଦ୍ୟାଳୟର ପ୍ରମୁଖ କାର୍ଯ୍ୟକାରୀ ମଧ୍ୟରେ ଶୋଭଗିନୀ ଦାସ, ଚିନ୍ତାମଣି ମହାପାତ୍ର, ପୀତାମ୍ବର ଦାସ, ବିମ୍ବାଧର ମହାପାତ୍ର, ବସନ୍ତ ନାୟକ ଓ ବିଭିନ୍ନ ସମାଜସେବୀମାନେ ଉପସ୍ଥିତ ରହି ଆଲୋଚନା କରିଥିଲେ। ଶେଷରେ ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍, ବିସ୍କୁଟ ବଣ୍ଟନ କରାଯାଇଥିଲା। ଅନୁଗୁଳ ଜିଲ୍ଲା ତାଲଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।